ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଟାଉନ୍ ଥାନା ଅଞ୍ଚଳରେ ଲଜ୍ଜାଜନକ ଘଟଣା। ଜଣେ 13 ବର୍ଷୀୟା ନାବାଳିକାଙ୍କୁ କାର୍ରେ ଉଠାଇ ନେଇ ଦୁଷ୍କର୍ମ କରିବା ପରେ ତାଙ୍କୁ ପୁଣି ଘର ପାଖ ରାସ୍ତାରେ ଫିଙ୍ଗି ଦେଇ 4 ଜଣ ଯୁବକ ଫେରାର ହୋଇଯାଇଛନ୍ତି। ଗତକାଲି ଅପରାହ୍ନ ପ୍ରାୟ 2ଟା ସମୟରେ ଦୁଇ ଭଉଣୀ ପାଖ ନଦୀକୁ ଯାଇଥିଲେ। ଏ ସମୟରେ ନିଶାସକ୍ତ 4 ଜଣ ଯୁବକ ସେଠାରେ ପହଞ୍ଚିଥିଲେ। ଦୁଇ ଭଉଣୀ କିଛି ବୁଝିବା ପୂର୍ବରୁ ଯୁବକମାନେ ଜୋର ଜବରଦସ୍ତ ସାନ ଭଉଣୀକୁ ଟେକି ନେଇ କାର୍ ଯୋଗେ ଚମ୍ପଟ ମାରିଥିଲେ। ବଡ଼ ଭଉଣୀ ଧାଇଁ ଯାଇ ଘରେ କହିବା ପରେ ପରିବାର ଲୋକେ ଖୋଜାଖୋଜି କରିଥିଲେ, ହେଲେ ଝିଅକୁ ପାଇନଥିଲେ। ରାତି ପ୍ରାୟ 10ଟା ବେଳକୁ ଦୁର୍ବୃତ୍ତମାନେ ନାବାଳିକାଙ୍କୁ ଘର ପାଖ ରାସ୍ତାରେ ଫିଙ୍ଗି ଦେଇ ସେଠାରୁ ଉଭାନ ହୋଇଯାଇଥିଲେ। ଚେତାଶୂନ୍ୟ ଅବସ୍ଥାରେ ଝିଅକୁ ଉଦ୍ଧାର କରି ପରିବାର ଲୋକେ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଚେତା ଫେରିବା ପରେ ନାବାଳିକା ଜଣଙ୍କ ତାଙ୍କ ସହ ହୋଇଥିବା ଅମାନୁଷିକ ବ୍ୟଭିଚାର ଘଟଣା ସମ୍ପର୍କରେ ବଖାଣିଥିଲେ। ତାଙ୍କ କହିବା ଅନୁସାରେ ଯୁବକମାନେ ଏକ ନିଛାଟିଆ ଜାଗାକୁ ନେଇ ଜଣଙ୍କ ପରେ ଜଣେ ତାଙ୍କୁ ଦୁଷ୍କର୍ମ କରିଥିଲେ। ନାବାଳିକାଙ୍କ ବୟାନ ପରେ ପୁଲିସ ତନାଘନା ଆରମ୍ଭ କରିଛି। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଟାଉନ୍ ଥାନା ଅଞ୍ଚଳରେ ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି। ଜଣେ 13 ବର୍ଷୀୟା ନାବାଳିକାଙ୍କୁ କାର୍ରେ ଉଠାଇ ନେଇ ଦୁଷ୍କର୍ମ କରିବା ପରେ ତାଙ୍କୁ ପୁଣି ଘର ପାଖ ରାସ୍ତାରେ ଫିଙ୍ଗି ଦେଇ 4 ଜଣ ଯୁବକ ଫେରାର ମାରିଛନ୍ତି। ଗତକାଲି ଅପରାହ୍ନ ପ୍ରାୟ 2ଟା ବେଳର ଘଟଣା। ଦିନ ଦୁଇ ପ୍ରହରରେ ଦୁଇ ଭଉଣୀ ଯାଉଥିବା ସମୟରେ ତାଙ୍କୁ 4 ଜଣ ଯୁବକ କାର୍ରେ ଉଠାଇ ନେଇଥିଲେ। ତେବେ ବଡ଼ ଭଉଣୀ ଘରେ ଯାଇ ଏ ଘଟଣା ସମ୍ପର୍କରେ ବଖାଣିବା ପରେ ଘର ଲୋକ ଖୋଜାଖୋଜି କରିଥିଲେ, ଥାନାରେ ଏତଲା ଦେଇଥିଲେ। କିନ୍ତୁ ରାତି ଅଧ ରାତି 10ଟା ସମୟରେ ସାନ ଭଉଣୀଙ୍କୁ ନିଛାଟିଆ ସ୍ଥାନରେ ପାଇଥିଲେ ଘର ନିକଟରେ। ତେବେ ନାବାଳିକା ଜଣଙ୍କ ଯେଉଁ ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି, ତାହା ନିଶ୍ଚିନ୍ତ ଭାବରେ ତଦନ୍ତ ସାପେକ୍ଷ। ତେବେ ସେ କହିଥିଲେ, ଯୁବକମାନେ ଏକ ନିଛାଟିଆ ସ୍ଥାନକୁ ନେଇ ଜଣଙ୍କ ପରେ ଜଣେ ତାଙ୍କୁ ଦୁଷ୍କର୍ମ କରିଥିଲେ। ନାବାଳିକାଙ୍କ ବୟାନ ପରେ ପୁଲିସ ଏନେଇ ତନାଘନା ଆରମ୍ଭ କରିଛି। ମୟୂରଭଞ୍ଜ ରାଇରଙ୍ଗପୁର ଟାଉନ୍ ଥାନା ଅଞ୍ଚଳର ଲଜ୍ଜାଜନକ ଘଟଣା। ଜଣେ 13 ବର୍ଷୀୟା ନାବାଳିକାଙ୍କୁ କାର୍ରେ ଉଠାଇ ନେଇ ଦୁଷ୍କର୍ମ କରିବା ପରେ ତାଙ୍କୁ ପୁଣି ଘର ପାଖ ରାସ୍ତାରେ ଫିଙ୍ଗି ଦେଇ 4 ଜଣ ଯୁବକ ଫେରାର ହୋଇଯାଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସହଯୋଗୀ ଦୋଳଗୋବିନ୍ଦ ବାରିକ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ଦୋଳଗୋବିନ୍ଦ, ଅପରାହ୍ନ 2ଟା ବେଳର ଘଟଣା ଗତକାଲିର, ନାବାଳିକାଙ୍କୁ ଉଠାଇ ନେଉଛନ୍ତି 4 ଜଣ ଯୁବକ ଏବଂ ରାତି ଅଧରେ ଆଣି ଫିଙ୍ଗି ଦେଉଛନ୍ତି ଘର ନିକଟରେ। ଏବଂ ନାବାଳିକା ଜଣଙ୍କ ଯେଉଁ ବୟାନ ଦେଇଛନ୍ତି, ସେ ଆଧାରରେ ପୁଲିସ ତଦନ୍ତ କେମିତି କରୁଛି? ବଡ଼ କଥା ହେଉଛି, ନାବାଳିକା ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସମୟରେ କେମିତି, ଚିକିତ୍ସା କେମିତି ଚାଲିଛି?
ହଁ, ନିଶ୍ଚିତ ଭାବରେ ରଶ୍ମି, ଦେଖନ୍ତୁ, ଇଏ ଗୋଟେ ଅଭାବନୀୟ ଘଟଣା ଏବଂ ମୟୂରଭଞ୍ଜ ଜିଲ୍ଲା ପାଇଁ ଲଜ୍ଜାଜନକ ଘଟଣା। କାହିଁକି ନା ଯେଭଳି ଭାବରେ ଆପଣ କହୁଥିଲେ, ଜଣେ ମାତ୍ର 13 ବର୍ଷର ନାବାଳିକାକୁ ଯେଭଳି ଭାବରେ ଆପଣ କହୁଥିଲେ କି ଗତକାଲି ସେମାନେ ଦୁଇ ଭଉଣୀ ପାଖ ଯୋଉ ନଦୀକୁ ସେମାନେ ଶୌଚ ହେବା ପାଇଁ ଯାଇଥିବା ବେଳେ କାରରେ 4 ଜଣ ଯୁବକ ଆସିଥିଲେ, ସେ ନାବାଳିକା ଜଣଙ୍କୁ ଉଠେଇ ନେଇଥିଲେ ଏବଂ ଗଣ ଦୁଷ୍କର୍ମ କରିବା ପରେ ପୁଣି ଥରେ ସେ ନାବାଳିକାକୁ ତାଙ୍କ ଘର ପାଖ ରାସ୍ତାରେ ଫିଙ୍ଗି ଦେଇ ଚାଲି ଯାଇଥିଲେ। ଇଏ ଗୋଟେ ବର୍ତ୍ତମାନ ସମୟରେ ମୟୂରଭଞ୍ଜ ଜିଲ୍ଲା ପାଇଁ ଲଜ୍ଜାଜନକ ଘଟଣା। ଇଏ ଘଟଣା ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି ଏବଂ ପୋଲିସ ମଧ୍ୟ ଇଏ ଘଟଣାକୁ ନେଇକି ଯେତେବେଳେ ରାଇରଙ୍ଗପୁର ଟାଉନ ଥାନାରେ ଅଭିଯୋଗ ହେବା ପରେ ପୋଲିସ ଘଟଣାର ତନାଘନା ଜାରି ରଖିଛି। ଯୋଉ ଯୁବକମାନେ ଅଛନ୍ତି, ସେମାନେ ବର୍ତ୍ତମାନ ଫେରାର ରହିଥିବା ବେଳେ ସେମାନଙ୍କୁ କିଭଳି ଭାବରେ ଧରାଯିବ, ସେ ନେଇ ପୋଲିସ ମଧ୍ୟ ତାର ତଦନ୍ତ ପ୍ରକ୍ରିୟାକୁ ଅଗ୍ରସର କରୁଛି। ତେବେ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଯୋଉ ନାବାଳିକା ଜଣକ ଅଛନ୍ତି, ସିଏ ସ୍ଥାନୀୟ ହସ୍ପିଟାଲରେ ଚିକିତ୍ସାଧୀନ ରହିଛନ୍ତି, ସେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି। ତେବେ ଯେହେତୁ ବର୍ତ୍ତମାନ ସମୟରେ ଇଏ ଗୋଟେ ସ୍ଥାନୀୟ ଅଞ୍ଚଳରେ ଗୋଟେ ଚର୍ଚ୍ଚାର ଘଟଣା ଘଟିଛି ଏବଂ ଲଜ୍ଜାଜନକ ଘଟଣା ଘଟିଛି, ନିଶ୍ଚିତ ଭାବରେ ଇଏ କୋଉଠି ନା କୋଉଠି ଗୋଟେ ଯୋଉ 4 ଯୁବକ ଅଛନ୍ତି, ସେମାନଙ୍କୁ ଧରିବା ପାଇଁ ପୋଲିସ ମଧ୍ୟ ତାର ଚେଷ୍ଟା ଜାରି ରଖିଛି। କିନ୍ତୁ ବର୍ତ୍ତମାନ ସମୟରେ ଯେଭଳି ଭାବରେ ଜଣେ ଯୋଉ ନାବାଳିକା ଜଣଙ୍କ ଯୋଉ ଗତକାଲିର ଯୋଉ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଥିଲା, ତାଠୁ ମାନେ ବର୍ତ୍ତମାନ ସମୟରେ ତାଙ୍କର ସ୍ୱାସ୍ଥ୍ୟ ସ୍ଥିର ରହିଛି ଏବଂ ଡକ୍ଟରଙ୍କ କହିବା କଥା ଯେ ହଉଛି ତାଙ୍କୁ ଯେଭଳି ଭାବରେ ଅମାନବୀୟ ଭାବରେ ତାଙ୍କୁ ଦୁଷ୍କର୍ମ କରାଯାଇଛି ଏବଂ ଯୋଉ ଅଭିଯୋଗ ହୋଇଛି ଥାନାରେ, ସେ ଅଭିଯୋଗକୁ ନେଇକି ବର୍ତ୍ତମାନ ସମୟରେ ତଦନ୍ତ ଜାରି ରହିଛି ଏବଂ ଖୁବ ଶୀଘ୍ର ସେମାନଙ୍କୁ ଧରାଯିବ ବୋଲି ପୋଲିସ ମଧ୍ୟ ସୂଚନା ଦେଇଛି। ରଶ୍ମି।
ନିଶ୍ଚିତ ଭାବରେ ଦୋଳଗୋବିନ୍ଦ, ଆପଣ ଯେଉଁ ସୂଚନା ଦେଉଛନ୍ତି, ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଟାଉନ୍ ଥାନା ଅଞ୍ଚଳରେ ଇଏ ଘଟଣା ନିଶ୍ଚିତ ଭାବରେ ଲଜ୍ଜାଜନକ। ଜଣେ 13 ବର୍ଷୀୟା ନାବାଳିକାଙ୍କୁ କାର୍ରେ ଉଠାଇ ନେଇ ଦୁଷ୍କର୍ମ କରିବା ପରେ ତାଙ୍କୁ ପୁଣି ଘର ପାଖରେ ଫିଙ୍ଗି ଦେଇଥିଲେ ୪ ଜଣ ଯୁବକ। ତେବେ ସେ ୪ ଜଣ ଯୁବକଙ୍କୁ ଧରିବା ପାଇଁ ପୋଲିସ କେମିତି ତଦନ୍ତ କରୁଛି ତା ଉପରେ ସମସ୍ତଙ୍କର ନଜର ମଧ୍ୟ ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ ଦୋଳଗୋବିନ୍ଦ।